ଭାଇ, ମୋ କହିବା କଥା କଣ ହଉଛି ଭାଇ, ବୁଝିଲେ କି? ରେ ବାପା, ଇଏ ବେଳ କାଳ ଯାହା ହେଲାଣି, ବର୍ତ୍ତମାନ ଆଉ ଚଳି ହବନି ଭାଇ। ବିଶ୍ୱାସ କରିବେନି, ମୋର ଟିକେ ଭୁଲ ପାଇଁ ପୁରା ମୋର ଇଏ ବେଳ କାଳରେ ବର୍ତ୍ତମାନ ଛଅଟା ପିଲା। ଇରେ ବାପା, ଇଏ ବେଳରେ ଛଅଟା ପିଲା ସମ୍ଭାଳିବା ବଡ କଷ୍ଟ। କଣ କରିବି? ଘର ପାଖରେ ହେଲେ, ବନ୍ଦର ହେଲେ କଣ ହବ? ହେଲେ ବାପା, ମୋ ପାଇଁ କାମ ନାହିଁ। କାହିଁକି ମତେ ବାହାରକୁ ଯିବାକୁ ହବ। ଘରେ ତାର ଚାନ୍ଦିଆ ମା ଘର ସମ୍ଭାଳିଲା। ମୁଁ ବର୍ତ୍ତମାନ ଯାଉଛି, ସହରକୁ ଆସିଛି। ଗୋଟେ ଏଇଠି ସେଲୁନ କରିକି, ଗୋଟେ ସେଲୁନ କରିକି ଏଇଠି ଲୋକଙ୍କଠୁ ଅଧିକା ପଇସା ନେବି, ପିଲା ଛୁଆ ଚଳିବେ। ଇରେ, ଛଅଟା ହେଲେ କଣ ହବ? ସମସ୍ତଙ୍କୁ ମଣିଷ କରି ଛାଡ଼ିଦେବି। ବୁଝିଲ ଭାଇ, ମୋ ପାଖରେ ଯିଏ ଜଣେ ଥରେ ଖେର ହେଇଛି, ଇରେ ବାପା, ସବୁବେଳେ ପିତାକୁ ଖୋଜିବ, ପିତା ମାରିବାକୁ ସବୁବେଳେ ଖୋଜିବ। କାହିଁକି ନା ମୋର ସେଇଭଳିଆ ଯନ୍ତ୍ର, ବୁଝିଲ? ମୋର ଯୋଉ ଦାଢି କଟା, ବୁଝିଲ, ଆଉ ଯୋଉ ନିଶ କଟା, ତା ସାଙ୍ଗକୁ ବାପା ଚୁଟି କଟା ସ୍ୱତନ୍ତ୍ର ଭାବେ ମୋର ଅଲଗା। ବାପା, ମୁଁ ବର୍ତ୍ତମାନ ଆଇଛି ସହରକୁ ଯିବା ପାଇଁ। ମୁଁ ଭାବୁଛି ବନ୍ଦର ଅଭିମୁଖେ ଯିବି, ସେଇଠି ଅଧିକା ପଇସା। ଲୋକ ଗୁଡା ସବୁ କୁଆଡେ ବାହାରୁ ଆଇଛନ୍ତି। ବାପା, 50 ଟଙ୍କା ଜଣ ନଉଛନ୍ତି, ମୁଁ ସମସ୍ତ ପାଇଁ କୋହଳ କରିଦେବି। 25 ଟଙ୍କା, 20 ଟଙ୍କା, 10 ଟଙ୍କା ଠାରୁ ଆରମ୍ଭ କରିବି। ପୁଳା ପୁଳା ପଇସା ମୁଁ ଘରକୁ ପଠେଇବି। ଆନନ୍ଦରେ ପିଲା ଛୁଆଙ୍କୁ ବା ଖିଆର ହବ ଭାଇ, ମା ଖିଆର ହବ। ଅଇଲୁ ଆଜ ଆମେ ଚଟପଟି ବାରିକ, ଅଇଲୁ ଆଜ। ଏ ଭାଇ, ମୋ କାମ ଗୁଡାକ ସବୁ ଚଟପଟ, ମୋ କଥା ଯେମିତି କାମ ସେମିତି। ଅଇଲୁ ଆଜ ଆମେ ଚଟପଟି ବାରିକ, ଅଇଲୁ ଆଜ ଆମେ। ଖୁର ମୁଠି କିନା ଖୁର ମୁଠି କିନା ଖୁର ମୁଠି କିନା ଖୁର ମୁଠି, ପାଖରେ ଜାଗି ପାଖରେ ଜାଗି, ଅଇଲୁ ଆଜ ଆମେ ଚଟପଟି ବାରିକ, ଅଇଲୁ ଆଜ ଆମେ। ବୁଝିଲ ଭାଇ, ମତେ ସମସ୍ତେ ପିତା ଭାଇନା ବୋଲି, ପିତା ବାରିକ ବୋଲି ଜାଣିଛନ୍ତି। ହେଲେ ଆଉ ଗୋଟେ ମୋ ତା ସାଙ୍ଗରେ ବାପା ଅଛି ମୋର। କାହିଁକି ନା ମୋ କାମ ଗୁଡା ସବୁ ଚଟାପଟ କାମ। ସେଇଥିପାଇଁ ସେ ଭାଇ ସମସ୍ତେ କହନ୍ତି, ଚଟପଟି ଭାଇ, ଆଉ ମୁଁ ଟିକେ କ୍ଷର ନିଶ୍ଚୟ କ୍ଷର କରିବି ଭାଇ, ବୁଝିଲ? ମୋର ବିଶେଷ ଏ ଲଙ୍ଗଳ ଲୁହାରେ ଖୁର ଏ ହଜାରେ ଚାନ୍ଦ, ଲଙ୍ଗଳ ଲୁହାରେ ଖୁର ହଜାରେ ଚାନ୍ଦ, ପାଣି ସଫା କରିଦେବି, ପାଣି ସଫା କରିଦେବି, ଫିଟିକିରି ମାରିକି କହିଲୁ ଆଜ ଆମେ ଚଟପଟି ବାରିକ, କହିଲୁ ଆଜ। ଭାଇନା, କିଏ ଫେର ହବ? ନାଇଁ, ମୁଁ କହିଛି ବାପା, ଯିଏ ଆଜି ମୁଁ ଯେତେବେଳେ ଘରୁ ବାହାରିଛି, ଆଜି ଯିଏ ଯେତେ କମ ପଇସା ଦେଲେ ବି ମୁଁ କ୍ଷର କରିଦେବି।
ପିତା ଭାଇ ନା କିଏ ସେ?
ଇରେ ବାପା, କିଏ ବାପା କ୍ଷର ହବ?
ପିତା ଭାଇ।
ହଁ।
ପିତା ଭାଇ, ଏ କେଇଦିନ ଦେଖା ନଥିଲ, କଣ ଘରେ ରହିଯାଇଥିଲ ନା କଣ ବା?
ଇରେ ବାପା, ମୁଁ କଣ କରିବି?
ହଁ।
ମୋର ତ ସଂସାର ଟିକେ ବଢି ଯାଇଛି।
ଇଏ ସଂସାର ବଢିଛି ଆମେ ଜାଣିଛୁ ଯେ।
ହଁ।
ମୋ ବିଦ୍ୟାର ନା ପିତା ଭାଇ।
ହଁ, କହୁନା।
ଇଏ ମତେ ଚିହ୍ନି ପାରୁନା, ମୁଁ ବା ବନ୍ଧୁଆ।
ଇରେ ବାପା, ତୁ ଗନ୍ଧିଆ?
ହଁ, ଗନ୍ଧିଆ ବା।
ଇରେ ବାପା, ଗନ୍ଧିଆ ହୁଏ କି ପଚରା ହୁଏ? ବାପା, କଣ କହୁଛୁ?
ଇଏ ପିତା ଭାଇ।
ହଁ।
ମୋ କହିବା କଥା, ତମକୁ ଦେଖି ଗୋଟେ କଥା ମନେ ପଇଲା।
କୋଉ କଥା କହୁନୁ?
ନାଇଁ, କଥାଟା କଣ, ଲୋକ ଯାହା କହୁଛନ୍ତି ମୁଁ ଶୁଣିଥିଲି, ତମ ଜାତିଟାରେ କୁଆଡେ ଭାରି କାଇତା କଟକଣା ଜାତି।
ତାର ଅଛି।
କହିପାରିବିନି। ହେଲେ ବାପା, ମୋର ଭାରି କାଇଦାରେ କାମ।
ନା, ସେ ବିଷୟରେ ଟିକେ କହୁନା, ଆମେ ଶୁଣିବୁ।
ବୁଝିଲୁ ବାପା?
ହଁ।
ବାପା, ମୁଁ ଗୋଟେ ସ୍ୱତନ୍ତ୍ର ଅଲଗା ଲୋକ।
ହଁ।
ମୁଁ କାହିଁକି ନା ଏ ଛୋଟ ମୋଟିଆ କାମରେ ମୁଁ ହାତ ମାରିନି।
ନା।
ଆଉ ମୋର ସବୁ ବଡ ବଡ ଓଡିଆ ବାବୁଙ୍କ ସାଙ୍ଗରେ କାମ।
ନା, ତମେ ଟିକେ ସେ ବିଷୟରେ କହୁନା।
ମତେ ସମସ୍ତେ ପିତା ଭାଇନା କହନ୍ତି, ହେଲେ ପୁଣି ଆହୁରି ପିତା ବାବୁ କହନ୍ତି।
ହଁ। ନା, ଇଏ ଗୋଟେ କଥା ଯେ ତମ ଜାତିରେ ଭାରି କାଇଦା କଟକଣା।
ଅଛି ନା। ଏ ବାରିକ ଜାତିଟା ବାବୁ ବାବୁ ବାରିକ ଜାତିଟା ବାବୁ କଟା ବାବୁ ବାରିକ ଜାତିଟା ବାବୁ।
ହଁ। ଆଚ୍ଛା।
ବାବୁଙ୍କ ଠାରୁ ଆମେ, ବାବୁଙ୍କ ଠାରୁ ଆମ୍ଭେ କଥା ବାବୁ ହୋ ବାରିକ। ବୁଝିଲ ଭାଇନା?
ହଁ।
ହଁ। ଇରେ ବାପା, ଆମ ଜାତିରେ ଭାରି କାଇଦା କଟକଣା ଅଛି, ବୁଝିଲ?
ଆଚ୍ଛା ପିତା ଭାଇ, ଏଇ ଯୋଉ କଥାଟା କହିଲ, ଆମେ ଜାଣିଛୁ ବାବୁ ଯିଏ ସିଏ ହଉଛନ୍ତି ପୁରା ବାବୁ।
ହଁ। ହଁ, କହୁନା। ହଁ।
ତମେ ଯୋଉ କହିଲ ଆମେ ଅଧା ବାବୁ, ଇଏ କଥାଟା କିଛି ବୁଝିହେଲାନି।
ଇରେ ବାପା, ବୁଝିପାରିବୁନୁ ବାପା, ମୁଁ ସେମିତିଆ ଲୋକ ସାଙ୍ଗରେ ମିଶୁଛି ନା।
କେମିତି କଣ ଟିକେ କହୁନା।
ଆଉ ମୁଁ ସବୁ ବଡ ବଡିଆ ବାବୁଙ୍କ ସାଙ୍ଗରେ ମିଶେ, ଆଉ ସେଇଥିପାଇଁ ମତେ କିଏ ଭୟରେ କହନ୍ତି ନା, ଆଇଲୁ କେଶ କାଟିଦବୁ ବୋଲି।
ଆଚ୍ଛା। ନା, କେମିତି କଣ ସେ ବିଷୟରେ କହିଲ ଟିକେ ଶୁଣିବା।
ଏ ବାବୁ କରନ୍ତି ଭୋଜନ ଯାହା ଛାଡି ରଖିଦିଅ। ବୁଝିଲୁ ବାପା? ଏ ବାବୁ କରନ୍ତି ଭୋଜନ ଯାହା ଛାଡି ରଖିଦିଅ, ପଛା ପଛି କରି ତାକୁ, ପଛା ପଛି କରି ତାକୁ ଖାଏ ସବୁ ହୋ ବାବୁ। ବୁଝିଲୁ ବାପା?
କଣ ହେଇଛି?
ମୁଁ ବାବୁଙ୍କ ସାଙ୍ଗରେ ସଦା ସର୍ବଦା ଥାଏ, ସବୁ ବଡ ବଡିଆ ବାବୁଙ୍କ ସାଙ୍ଗରେ।
ହଁ।
ବାବୁ ଯେତେବେଳେ ଖାଇବେ, ଜାଣିଛୁ ବାପା, ତାଙ୍କର ଖାଇବାଟା କେତେ ଓଜନ ଥାଏ।
ହଁ। ହଁ, ତାଙ୍କର ଯୋଉ ଖାଇବା, ହଁ।
ହଁ, ବାବୁ ଖାଇବେ, ମୁଁ ତାଙ୍କ ପାଖେ ପାଖେ ଥିବି।
ଆଚ୍ଛା।
ଯେମିତି ବାବୁ ସବୁ ଛାଡି ଦେଇକି ଯିବେ, ଖାଇବା ଅଧେ ଖାଇବ ଅଧେ ଛାଡି ଦେଇକି, ମୁଁ ତ ଏକାଥରେ ସବୁ ପୋଛା ପୋଛି କରି ଖାଇଦିଏ।
ହଁ। ଆଚ୍ଛା ପିତା ଭାଇ, ଏ ଖାଇବାରେ ଖାଲି ଅଧା ବାବୁ ନା ଆଉ କିଛି ଅଛି?
ହଁ, ସେତିକି ଅଛି ନା।
କଣ ଅଛି କହୁନା?
ହଁ, ଏ ବାବୁ ପିନ୍ଧନ୍ତି ପୋଷାକ ମୋର ମନ ସପ। ଏ ବାବୁ ପିନ୍ଧନ୍ତି ପୋଷାକ ଏ ମୋର ମନ ସପ ସପ। ଝାଡା ଫେରିଗଲେ ବାବୁ, ଝାଡା ଫେରିଗଲେ ବାବୁ ସବୁ ହୋ ବାରି କଥା। ବୁଝିଲୁ ବାପା?
ହଁ।
ବିଶ୍ୱାସ କରିବୁନି, ବାବୁଙ୍କୁ ଯେତେବେଳେ ପୋଷାକ ପିନ୍ଧିକି ଯାଏ, ଦାମିକିଆ ପୋଷାକ, ହଁ, ସାର୍ଟ ବୁଟ କୋଟ ସବୁ ପିନ୍ଧିକି ଯାଏ।
ହଁ। ଆଚ୍ଛା।
ବାବୁ ଯେତେବେଳେ ଦୁଇ ଲାଗିବ, ଠିକ ବିଶ୍ୱାସ କରିବୁନି, ମୁଁ ସେତେବେଳେ ଛକିକି ରହିଥିବି।
ହଁ। ହଁ।
ସେ ସବୁ ଯାକ ପିନ୍ଧି ଦେଖିବି ନିଜକୁ ନିଜେ କେମିତି ଦେଖାଯାଉଛି। ହଁ,
ଆଚ୍ଛା ପିତା ଭାଇ, ସେଇ ଖାଲି ଖାଇବା ପିନ୍ଧିବାରେ ଅଛି ନା ଆଉ କିଛି ଅଛି?
ସେତିକି ଆହୁରି ଅଛି, ବୁଝିଲେ ବାପା?
କଣ ଅଛି କହୁନା?
ବାବୁ କରନ୍ତି ଶୟନ ମୋର ମନ ଛନ ଛନ। ବାବୁ କରନ୍ତି ଶୟନ ମୋର ମନ ଛନ ଛନ। ଖଟ ପର ବସି ମୁହିଁ, ଖଟ ପର ବସି ମୁହିଁ ବାବୁ ହୋ ବାରି କଥା।
ହଁ।
ମୁଁ ଠିକ ବାବୁଙ୍କ ସାଙ୍ଗେ ସାଙ୍ଗେ ଥିବି।
ଆଚ୍ଛା।
ବାବୁ ଯେମିତି ପଲଙ୍କ ଉପରେ ଶୋଇଥିବେ, ହଁ, ସେ ଯୋଉ ଦାମିକିଆ ପଲଙ୍କ ଏତେ ମୋଟାରେ ଗଦି ପଡିଥିବ, ମୁଁ ପାଖେ ଅଣ୍ଟା ପାଖରେ ବସିଥିବି ବାବୁଙ୍କ।
ଆଚ୍ଛା। ହଁ। ହଁ, ଆଉ ସେ କଥା କହୁଛ।
ବାବୁ ଯେମିତି ଘୁଙ୍ଗୁଡି ମାରିଲେ, ବିଶ୍ୱାସ କରିନି, ମୁଁ ପୁରା ମୁଣ୍ଡ କତିରୁ ବେକ ପର୍ଯ୍ୟନ୍ତ।
ହଁ।
କହିଲୁ ଏ ବାପା, କହିଲୁ ଏମିତିଆ ବାରିକ କିଏ ଅଛି କହିଲୁ, ଏମିତିଆ ବାବୁଙ୍କ ସାଙ୍ଗରେ?
ଏତେ କାଇଦା କଟକଣା ଅଛି। ହଁ। ନା, ଗୋଟା ଖଣ୍ଡମଣ୍ଡଳରେ ଏକାଠିଆ ପିତା ଭାଇ ଆଉ। ହଁ।
ସେଥିପାଇଁ ମତେ ସମସ୍ତେ ମାନନ୍ତି ଚଟପଟି ଭାଇ ଡାକନ୍ତି।
ହଁ।
ବାପା, ଆଉ ଡେରି କରନା ବାପା, ଖିଅର ହବୁ ନା ମୁଁ ପଳେଇବି, ବର୍ତ୍ତମାନ ବନ୍ଦରକୁ ଯାଉଛି।
ହଁ, ଟିକେ ସହର ଆଡକୁ ଯାଅ, ଦେଖିବା କଣ ହଉଛି।
ବାପା, ମୋର ଟିକେ ସଂସାର ବଢି ଯାଇଛି ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ନହେଲେ ମୁଁ କହିନଥାନ୍ତି।
ହଁ, ନିଶ୍ଚିତ। ହଁ।
ହଁ ବାପା, ଖିଅର ହବ ନା? ଖିଅର ହବ।
ବାରିକ ପୁଅ ଘରେ ଅଛ? ବାରିକ ପୁଅ ଘରେ ଅଛ?
ବାପା ଆଇଲା,
ବାରିକ ପୁଅ।
ଆଇଲା ବାପା।
କାଟିବ ନା ବାଡ଼ି ଟାଣିବ?
ମୋର କିଛି କଟାକଟି ନାହିଁ, ମୁଁ ଆଇଛି ଚଟାଚଟି କରିବା ପାଇଁ।
ବାପା, ମୁଁ ତ ସେଇ ଚଟାପଟ କାମ, ବୁଝିଲୁ ବାପା, ମୁଁ ସେଇ ଚଟପଟି ପିତା ଭାଇନା।
ତମ ପାଇଁ ଗୋଟେ ଖୁସି ଖବର ଆଣିଅଛି,
ବାପା, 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 କଣ ଖୁସି କଥା କହିଲୁ?
କହିବି?
ହଁ, କହୁନୁ ବାପା, କଣ ହେଇଛି କହ ବାପା, କଣ କହୁନୁ, କଣ ହେଇଛି?
ଶୁଣିବ?
ହଁ,
ଶୁଣିଲେ ତମ ମୁଣ୍ଡ ପାଗଳ ହେଇଯିବ।
ଇରେ ବାପା, କଣ ହେଇଛି କହ, କହ।
ଶୁଣିବ ତ?
ଇରେ ବାପା, ବାପା, ବିନା ପଇସାରେ ମୁଁ ତୋର କାଟିଦେବି, ବୁଝିଲୁ ବାପା?
ମିଥିଳା,
ବାପା, କଣ ହେଇଛି?
ଓହୋ, ମୁଁ କିଛି କାଟିବିନି, ମୁଁ ଚଟେଇ ଦେବି।
ହଁ, କଣ କହ, ଆଉ କଣ ହେଇଛି କହ, କଣ ବାପା, କଣ ହେଇଛି?
ଶୁଣିବ? ମିଥିଳା ରାଜାଙ୍କ ଚାରି ଝିଅ, ଅଯୋଧ୍ୟା ରାଜାଙ୍କ ଚାରି ପୁତ୍ର ସହ ବାହାଘର ହବ।
ହଁ ବାପା, କଣ କହିଲୁ? ଅଯୋଧ୍ୟା ରାଜାଙ୍କର ଚାରି ପୁଅ ଆଉ ମିଥିଳା ରାଜାଙ୍କର ଚାରି ଝିଅ।
ହଁ,
ଇରେ ବାପା, ଏକାଥରକେ ଚାରି ଚାରିଟା ବାହାଘର?
ଚାରି ଚାରିଟା ବାହାଘର।
ବାପା, ବାପା, ମିଛ କହୁଛୁ ନା ମୋ ସାଙ୍ଗରେ ସବୁ ଖେଳୁଛୁ?
ତୋ ଘଣ୍ଟିକା ଛୁଉଁଛି, ତୋ ମୁଣ୍ଡ ଛୁଉଁଛି, ତୋ ପେଟ ବି ଛୁଉଁଛି।
ବାପା, ନା, ମିଛ କହୁନି ପୁଅଟା। ବାପା, ନା ପୁଅର ସ୍ୱାର୍ଥ କଣ ଅଛି?
ହଁ
ନା, ମୁଁ କହିଲି ବିନା ପଇସାରେ କାଟିବି ନାହିଁ, ଗଲା ନା ବାପା, ବାପା ସତ କହୁଛୁ?
ବାରିକ ପୁଅ, ମୁଁ ଏବେ ଯାଉଛି, ମୋର ଅନ୍ୟ ବି ଅଛି।
ହଁ। ଇରେ ବାପା, ଆଜି ହବ, ମୁଁ ସାଙ୍ଗେ ସାଙ୍ଗେ ଚାଲିବି।
ହଁ, ଆସ।
ହଁ, ଯା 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 ଯା। ଇରେ ବାପା, ଏତେ ବଡ ଚାରି ଚାରିଟା ବାହାଘର ହେଲା, ଭାଗ୍ୟରେ ଥିଲେ ମିଳେ। ଇରେ ପିତା, ପିତାରେ ତୋ ଭାଗ୍ୟ ଖୋଲିଗଲା ରେ ପିତା। ଇରେ ବାପା, ତୋ ଭାଗ୍ୟ ନା ଖୁସି ହଉଛୁ କଣ? ନା ଖୁସି ହେଲେ କଣ ହବ? ଇରେ ବାପା, ଚାରି ଚାରିଟା ବାହାଘର ଏକାଟା ସମ୍ଭାଳିଲେ ହବ ନା? ନା ସାଙ୍ଗରେ ଚାନ୍ଦିଆ ମାକୁ ନେଇକି ଯିବି। ଆଉ ମୁଁ ସହରକୁ କଣ ଯିବି ସେଲୁନ କରିବା ପାଇଁ? ନା ଯିବି। ଆରେ ଚାନ୍ଦିଆ ମା, ଚାନ୍ଦିଆ ମା କିଲୋ, ତୋ ଭାଗ୍ୟ ଖୋଲିଗଲା, ଖୋଲିଗଲା।
ଆସ ଲୋ ଆସ, ଇଲେ ସଙ୍ଗା ଗୁଣି ଆସ, ଇଲେ ସମୁଦୁଣୀ ଆସ, ଇଲେ ଅଳତା ନାଇବ ଆସ। ଏମିତି ଅଭିମାନ କରିକି ବଇଛୁ? ଇଲୋ ମୋ ମାଉସୀ ସେଠି ବଇଛି। କଣ କରିଛି ସେପଟ ଗାଁରୁ ଏଠିକି ଆଇଛୁ? ଇଲେ ଆସୁନୁ ତ ଅଳତା ନାଇଦେବି, ଆସ। ଇଲେ ଇଏ ଟିକି ଝିଅରେ ଅନେଇଛ, ଆସୁନ ଆସୁନ, ମୁଁ ଅଳତା ନାଇଦେବି। ସବୁ ମନୋହରି ବି ଆଣିଛି। ଇଲେ ଅଳତାଟା କୁଆଡେ ଗଲା? ଇଲେ ଆଣିଛି ଭଳି ଭଳି ଅଳତା ଆଣିଛି। ମୋ ମାଉସୀ ଲୁଚୁଛୁ କାହିଁକି? ସବୁ ଅଳତା ନାଇଁ ଦେବି, ଚିତା କୁଟେଇ ଦେବି। ଇଲେ ଆସୁନ, ଆସ ଆସ ଗୋ, କେ ନାଇବ କେ ନାଇବ ଅଳତା, ଆସ ଗୋ କେ ନାଇବ। ଜାତି ଭଣ୍ଡାରୁଣୀ, ଜାତି ଭଣ୍ଡାରୁଣୀ, ଜାତି ଭଣ୍ଡାରୁଣୀ ନାମ ଲଳିତା, ଆସ ଗୋ କେ ନାଇବ। ଏମିତି ଅଳତା ଆଣିଛି ମୁହିଁ, ନାଇଁ ନଥିବେ ତ ସଂସାରେ କେହି। ପାଣି ଘେନି ଆସ ମୋ ପାଖରେ ବସ, ପାଣି ଘେନି ଆସ ମୋ ପାଖରେ ବସ, ଚାଉଳ ସେରକୁ ନ କର ଚିନ୍ତା, ଆସ ଗୋ କେ ନାଇବ କେ ନାଇବ। ସେମିତି ଫେରିଯିବି। ଇଲା ଆମ ଅଣ୍ଟିରା ଯାଇଛି ପୁରା କୋଉଠି ବିଦେଶକୁ ଯାଇଛି, ସେଲୁନ କରିବ ସେଲୁନ। ଅଣ୍ଟିରା ଆମର କେମିତି କଣ ତା ସାଙ୍ଗରେ ମାତିଛି କଣ କିଛି ବାଡି ପଡା, ମୋ କଥା ଟିକେ ମନେ ପଡୁନି। ଇଲେ ଯଦି ଅଳତା ନ ନାଇବ ମୁଁ ଚିତା କୁଟିବି। ଇଲେ ଆସ ଆସ, ଚିତା ଭଲ ଭାବରେ କୁଟେଇ ଦେବି। ମୁଁ କଣ ଏମିତି ସେମିତି ନା କଣ? ଏଇଠି ମୋ ନାଁ ଲଳିତା କି, ଆସ ଚିତା କୁଟି ଦେବି। ଲବଙ୍ଗ ଲତା ଗୋ, ଆସ ଚିତା କୁଟି ଦେବି।
ଛୁଆ ପିଲା କେମିତି କଣ କରିବେ? ପାଞ୍ଚ ପାଞ୍ଚଟା ଛୁଆ, ମୁଁ କେତେ ଗାଁ ଗାଁ ବୁଲିବି କହିଲ? କାହାକୁ କଣ ଖାଇବାକୁ ଦେବି? ବାଡି ପଡା ଆସୁନି, ମୋ ମନ କଥା ଟିକେ ବୁଝୁନି। ଯାଇଛି ତ ଯାଇଛି।
ଆଜି ଶୁଣିଲେ ଖୁସି ହେଇଯିବ। ଯିବ କେତେ ଖାଇବ, ଆଉ ଏମିତି ଖୁସି ହେଇଯିବ ଦେଖିଲେ ନା। ହୟା ଚାନ୍ଦି ଆମା, ଚାନ୍ଦି ଆମା, ଚାନ୍ଦି ଆମା।
ବାଡି ପଡା ଏମିତି କଣ ପାଟି ପକଉଛି?
ହଁ, ଖୁସି ହେଇଯିବ ଆଜି। ଚାନ୍ଦି ଆମା, ଏ ଚାନ୍ଦି ଆମା, ଚାନ୍ଦି ଆମା,
ଇଲୋ
ଏ ଚାନ୍ଦି ଆମା, ଏ ଚାନ୍ଦି ଆମା, ଏ ତୋ ଭାଗ୍ୟ ଖୋଲି ଖୋଲି ଚାନ୍ଦି ଆମା, ଇରେ କୋଉଠି ଅଛି? ଶୀଘ୍ର ଧାଇଁ ଘର ଅଛି ନା? ହୟା ଚାନ୍ଦି ଆମା, ଇରେ କୁଆଡ଼େ ଗଲୁ କିଲୋ ଚାନ୍ଦି ଆମା?
ଆସେ ଆସେ ଇଲୋ ବାଡି
ଇରେ କୁଆଡ଼େ ଗଲୁ?
ଆସେ ଆସେ। ଆଜି ବାଡି ପଡା ଆସୁଛି, ଏତେ ପାଟି କରି ଗାଁ ସାରା ଫଟି ଫଟିକି ଆଉଛି।
ଖୋଲା। ହୟା ଚାନ୍ଦି ଆମା,
ଇଲୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା? ଇଲୋ ଏମିତି ବାଡ଼ିକୁ ଏମିତି କୁଣ୍ଢେଇ କୁଣ୍ଢେଇ ପକଉଛି। ଇଲୋ କୋଉଠି କଣ କାହାକୁ ଦେଖିଥିଲୁ ନା କଣ?
ପୋତା ଧନ, ପୋତା ଧନ ମିଳିଛି, ବୁଝିଲୁ ଚାନ୍ଦି ଆମା?
ପୋତା ଧନ ମିଳିଛି। ହଁ,
ତୋ ଭାଗ୍ୟ ଖୋଲିଗଲା ରେ ଚାନ୍ଦି ଆମା।
ହେଇଟି ତୁ ସେଟା ଖୁସିରେ ଫାଟି ପଡୁଛୁ, ହେଲେ ମୋର ଆଉ ଫାଟିବାର ନାହିଁ।
ଇରେ ମୋ କଥାଟା ଶୁଣେ ବାଧ୍ୟ ଯା।
ଆଉ ପାଞ୍ଚଟା ଛୁଆ
ଆଲୋ ଚାନ୍ଦି ଆମା, ତୁ ଜଲଦିଆ କରିବା ବିବାହ ଘର। ଚାନ୍ଦି ଆମା, ତୁ ଜଲଦିଆ କରିବା ବିବାହ ଘର। ତୁ ଜଲଦିଆ କରିବା ବିବାହ ଘର। ଚାନ୍ଦି ଆମା, ତୁ ଜଲଦିଆ କରିବା ବିବାହ ଘର।
ଉଛନକିଆ ହେଉ ଖଣ୍ଡିଆ ଛାଡ଼ିଆ ମୋ ବାପା ଘର। ଉଛନକିଆ ହେଉ ଖଣ୍ଡିଆ ଛାଡ଼ିଆ ମୋ ବାପା।
ଆଲୋ ଚାନ୍ଦି ଆମା, ତୁ ଜଲଦିଆ କରିବା ବିବାହ ଘର। ଆଲୋ ଚାନ୍ଦି ଆମା, କହିବି ଚାନ୍ଦି ଆମା ବାହାଘର କଥା।
କୋଉ କଥା କହିବୁ ନା?
ଖାଇବା ପାଇଁ ପଡ଼ିଲା ତୋର ସଜାଡ଼ି ରଖ ତ ପେଟ। ଖାଇବା ପାଇଁ ପଡ଼ିଲା ତୋର ସଜାଡ଼ି ରଖ ତ ପେଟ।
ପେଟୁର ଆଉ ନାହିଁ ଜୀବିକା, ତୋ ପେଟୁଟା ଲାଗି ପେଟୁର ଆଉ ନାହିଁ ଜୀବିକା, ତୋ ପେଟୁଟା ଲାଗି।
ଖାଇବା ପାଇଁ ପଡ଼ିଲା ତୋର ସଜାଡ଼ି ରଖ ତ ପେଟ। ଚାନ୍ଦିଆମା, ଇଏ ଶୁଣିଲେ ତ ହୋସ ଉଡ଼ିଯିବ।
କଣ ଏମିତି ହାଲା ପକଉଛୁ? କୋଉଠି ଖାଇବୁ, କୋଉଠି ପିଇବୁ, କୋଉଠି କଣ କଣ ହେଲା?
ଆମ ରାଜାଙ୍କର, ଆମ ମିଥିଳା ରାଜାଙ୍କର ଆଲୋ ଚାରି ପୁଅକୁ ଚାରିଟା ବୋହୂ ବିବାହ ଦେବେ ରାଜା। ଚାରି ପୁଅକୁ ଚାରିଟା ବୋହୂ ବିବାହ ଦେବେ ରାଜା।
ସେଇଥିପାଇଁ ଧମା ଧମରେ ବାଜୁଛି ତେଲିଙ୍ଗି ବାଜା। ସେଇଥିପାଇଁ ଧମା ଧମରେ ବାଜୁଛି ତେଲିଙ୍ଗି ବାଜା।
ଆଲୋ ଚାରି ପୁଅକୁ ଚାରିଟା ବୋହୂ ବିବାହ ଦେବେ।
ଏଇଠି ଆଉ
ଇରେ ଗୋଟାଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଏକାଥରକେ ଚାରି ଚାରିଟା ବାହାଘର।
ଇଲୋ ସେଇଥିପାଇଁ ଏ ତେଲିଙ୍ଗି ବାଜା ଗୁରା ବାଜୁଛି ନା କଣ ବା?
ବାଜୁଛି ନୁହଁ, ଖାଲି ଫୁଟୁଛି ବି ମଧ୍ୟ।
ରାଜା ଘର କଥା ହଉଥିଲା, ହେଲେ ତୁମେ କାହିଁ ଖୁସିରେ ପାଟି ପଡୁଛ କାହିଁକି?
ହେବିନି କହିବି ବୁଝିଲେ ଖୁସି ହବା କଥା।
କୋଉଟା? କୋଉଟା କହୁନ?
କହିବି।
କହୁନ।
ଆଉ ଗୋଟିଏ କନିଆ ଘେନି ବସିବି ବେଦୀ ପାଶେ, ବସିବି ବେଦୀ ପାଶେ।
ଦେଖିବୁ ଏ କହି ଉଠିବ ଛାଟୁ ଛାଟିଆ ମୋ ବାପା।
ଯାଜାର ମାଡ଼ ମାରିକି ମୋ ଅବସ୍ଥା ଖରାପ କରିଛାଡ଼ିଲା, କହୁଛି ଯାଜାର ମାଡ଼। କି ମାଡ଼! ଖୁସିରେ କହୁଛି ବାହାଘର କରିବାକୁ ଯିବି ରାଜାଙ୍କର। ଏମିତି ମାଡ଼ରୁ ଚାଣ୍ଡିଆ ମା, ଚାଣ୍ଡିଆ ମା, ଇଏ ତମେ ଏତେ ଖରାପ। ଆୟା ଚାଣ୍ଡିଆ ମା, ଇଏ ତମର ଏ କି ଚଣ୍ଡୀ ରୂପ! ଇଏ ବାପା, କି ପାହାର! ଇଏ କଣ ତମେ ବୁଝିଲ ଯୋଉ ପାହାର ପହରାରେ ପିନ୍ଧିଲ? ଏ ଚାଣ୍ଡିଆ ମା, ଯଦି ଲୋକ ଶୁଣିବେ କଣ କହିବେ? ଲୋକ ଦେଖିଲେ କଣ କହିବେ? ଇଏ ଏତେ ଖରାପ ଲୋକ ତମେ। ଆୟା ଚାଣ୍ଡିଆ ମା, ଚାଣ୍ଡିଆ ମା, ଆସ ଆସ, ଇଆଡ଼େ ଆଇଲ। କଣ ହେଇଛି ତମର? ବୁଝିପାରିଲନି? ମୁଁ ଭାବୁଛି କଥାଟା ଭିତରେ ପଶି।
ପଛରୁ କାହିଁକି ଡାକୁଛୁ? କୋଉଠି ତ ବଜାରରେ ଠିକ କରୁଛୁ, ଆଉ ଗୋଟାଏ କହୁଛୁ ଆସିକି ବାହା ହବୁ। ଗୋଟାଏ ଚଳେଇ ପାରୁନୁ, ତୋର ଏମିତି ମନ ଫାଟିବ କାହିଁକି? ଏମିତି ଫାଟି ପଡୁଛି ତୋ ମନ ବା? ତୋ ମନ ଫାଟୁଛି ନା ତୁ ଫାଟୁଛୁ ବା? ସେଇଥିପାଇଁ ବାଚାରା ଯାଇକି ରାସିଆ ରସିଆ ରସିଆ କରିଥିଲୁ ନୁହଁ? କାହାକୁ ଦେଖିଛୁ ବାଡି ପଡା କହ ତ ରକ୍ତକୁ ଖାଇବି କଣ କହିବି ତ ଫୁଟେ। କରୁଛୁ କହିଲି, କାହାକୁ ଠିକ କରୁଛୁ? ଏତେ ବାହା ହେଲା ବାଡି ପଡା କହୁଛି ଆଉ ଗୋଟେ ବାହା ହବ ତ।
ଚାଣ୍ଡିଆ ମା, ଆୟା ଚାଣ୍ଡିଆ ମା, ତମର ଇଏ କି କାଳି ରୂପ?
କଣ କାହିଁକି ଜାଣିପାରୁନୁ କି?
କଣ ହେଇଛି ଗୋ?
କଣ କହୁଛୁ? ଆଉ ଗୋଟିଏ କନ୍ୟା ଧରି ସେ ବେଦୀ ଉପରେ ବାହା ହବୁ। ବସି ପଇଲୁ, ବସି ପଇଲୁ କାହିଁ? କଣ ମୁଣ୍ଡ କଣ ହେଇଯାଉଛି? ଏକ ତ ସରିଲାଣି, ବସି ପଡୁଛୁ କାହିଁ କହୁନୁ?
କଣ କହିଲୁ?
କୋଉଠି ଠିକ କରୁଛୁ?
ମୁଁ ଆଉ ଗୋଟେ ବାହାହେବି?
ଆଉ ଗୋଟେ କୋଉଠି ମାଇ ଫ୍ରେଣ୍ଡ?
ଏଇଥିରେ ମୋ ସଂସାର ବଢି ଏଠି ଉଠ ନାହିଁ, ଆଉ ଛଅଟା ଏ ଯୁଗର ବୁଢୀ।
କଣ କହୁଛୁ? ସେ ବେଦୀ ଉପରେ ଆଉ ଗୋଟିଏ ବାହା ହେବି।
ସେ କହୁଛି ତୁ କଣ ଆଉ ଗୋଟା ବାହାହେବୁ?
କଣ ତୁ କହୁଛୁ? ଆଉ ଗୋଟିଏ କନ୍ୟା ଧରି ସେ ବେଦୀ ଉପରେ ବାହା ହେବି।
ଆଉ ଗୋଟା ବାହାହେବି? ଇରା ତମର ଏ ମାଇକିନିଆ ତମର ପାଇଁ ବୁଝିଲ, ଏ ଜଗନ୍ନାଥ ଅଧା ହେଇଛନ୍ତି।
କଣ
ଏ କଥାଟା ଭିତରେ ନ ପଶି ତୁ ଝାଡୁ ଧରିକି ମତେ
କଣ ହେଲା? କଣ
ଯୋଉ ପିଟା ପିଟୁଛି ମୁଁ ବୋଲି
ଭୁଲ ହେଇଗଲା କଣ?
ଭାଇ କହିଲେ ଏ ଯୋଉ ପିଟା।
କଣ? ଆଉ ତମେ ସେଇ କଥା ପରା କହିଲ, ସେଇ ବେଦୀ ଉପରେ ଆଉ।
କହିଲୁ, ଯେତେବେଳେ ବାହାଘର ହବ ତୁ ଗୋଟା ବର ଧରିକି ଚାଲିଥିବ, ପୁଅ ଧରି, ମୁଁ ଗୋଟା ଗୋଟା ବୋହୂ ଧରିକି ଚାଲିଥିବ।
ହଁ,
ହେଲା କେଡ଼େ ସୁନ୍ଦର ଲାଗୁଥିବ। ବାହାଘର ପାଇବ, ବୁଝିଲୁ? ବାବୁଘର ମୋ ପାଇଁ ନୂଆ ଲୁଗା ଦେଇଛନ୍ତି, ତୋ ପାଇଁ ନୂଆ ଶାଢୀ ଦେଇଛନ୍ତି, ବୁଝିଲୁ? ବାପା କେତେ ଖାଇବା କଣ କରିଛନ୍ତି।
ପିଲା ତମେ ବେଦୀ
ତୁ କଥାଟା ନ ବୁଝି ପିଟା ପିଟି।
ବେଦୀ ଉପରେ କହୁଛ ଆଉ ଗୋଟିଏ କନ୍ୟା ଧରିକି ଆସିବି।
ତୁ ଗୋଟାଏ ବର ଧରିକି ଆସିବୁ, ମୁଁ ଗୋଟେ କନ୍ୟା ଧରିକି ଆସିବି।
ଆଉ ମୁଁ
ଚାଲିଥିବା ଧାରିକି ଧାରି ଧାରିକି ଧାରି।
ଏଇଠି ମୁଁ ଏତେ କଥା ବୁଝିପାରିଲି। ଆଉ ତମେ ଏତେ ଦିନ ପରେ ଆଉଛ, ମୋ ମନେ କୋଉ ଠିକ ଠାକ କରିକି ଆଇଛ, କହୁଛ ବାହା
ସେଇଠି ଚଣ୍ଡାଳ କଣ କଲୁ ରେ?
ଯାହା ତ ହେଇଯାଇଛି କିଛି।
ସେ ଚଣ୍ଡାଳ କଥା ଭିତରେ ନ ପଶି ପିଟିଲୁ।
I ତମେ ପାଟି କରନା ବା, ଯାହା ତ ହେଇଗଲା ହେଇଗଲା, ଯେକି ବାଡେଇ ଦେଇଛି।
ଆରେ ଚାଣ୍ଡିଆ ମା, ଚାଣ୍ଡିଆ ମା, ଆଉ ଡେରି କରନା, ଚାଲେ ରାଜା ଘରକୁ ଯିବା, ବୁଝିଲୁ?
ହଁ, ଚାଲ ଯିବା। ହଁ,
ହଁ, ବହୁତ ଦକ୍ଷିଣା ଅଛି, ଆଉ ଡେରି।
ଏଇଠି ଆଉ ଡେରି କରନା, ଚାଲ।